ଏଇଟା ଆମର ଓଡ଼ିଶାର ଯେଉଁ 16th session, Odisha legislative ଆସେମ୍ବଲିର 16th ଆସେମ୍ବଲିର ଫର୍ଷ୍ଟ ସେସନ୍ ଆରମ୍ଭ ହେବାକୁ ଯାଉଛି, ଯାହାକି ବଜେଟ୍ ସେସନ୍ ମଧ୍ୟ ଅଛି। ଏଥିରେ ଯେମିତି ଆମେ ପ୍ରତ୍ୟେକ ସମୟରେ କରୁଛୁ, ଥ୍ରୀ ଲେୟର୍ଡ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆମର କରାଯାଇଛି। ଏଡିକ୍ୱେଟ୍ ମ୍ୟାନ୍ ପାୱାର ଆଉ ଅଫିସର୍ସ ଆରେଞ୍ଜମେଣ୍ଟରେ ସମ୍ମିଳିତ ଅଛନ୍ତି। ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଆମର ଯେଉଁ ଆଉଟର ପେରିଫେରି, ଇନର ପେରିଫେରି ଆଉ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବିଲ୍ଡିଂର ଯେଉଁ ଭିତର ପଟେ, ଏମିତି ମିଶିକିରି ତିନି ଲେୟର ଆରେଞ୍ଜମେଣ୍ଟ ଅଛି। ତା ଛଡ଼ା ଧର୍ନା ପ୍ଲେସ୍ ଯେଉଁ ଅଛି ଲୋଅର ପିଏମ୍ଜିରେ, ସେଥିରେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ତିନୋଟି କଣ୍ଟ୍ରୋଲ ରୁମ୍ ରଖାଯାଇଛି। ଗୋଟେ ଯେଉଁ ନର୍ଥ ଗେଟ୍ ଅଛି ଆସେମ୍ବଲିର, ସେପଟେ ଗୋଟେ ଆମର କଣ୍ଟ୍ରୋଲ ରୁମ୍ ଅଛି। ଧର୍ନା ପ୍ଲେସ୍ରେ ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଧର୍ନା ଗୁଡ଼ାକୁ ମନିଟର କରିବା ପାଇଁ। ଆଉ ଗୋଟେ ୟୁନିଫାଇଡ଼ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଠିକି CCTV କ୍ୟାମେରାର ସବୁ ଫିଡ଼୍ ବି ଆସିବ। ଟୋଟାଲ 28 ପ୍ଲାଟୁନ୍ ଆର୍ମ ପୁଲିସ ଏଥିରେ ମୁତୟନ କରାଯାଇଛି। ତା ଛଡ଼ା ସବୁ ର୍ୟାଙ୍କସର ଅଫିସର୍ସ ମିଶିକରି ପ୍ରାୟ 90 ଅଫିସର୍ସ ମାନଙ୍କୁ ଡ୍ୟୁଟି ଦିଆଯାଇଛି। DCP ଏଠି ମୁଖ୍ୟ ଚାର୍ଜରେ ରହିବେ। CCTV camera ପର୍ଯ୍ୟାପ୍ତ ସଂଖ୍ୟାରେ ଏଥିରେ ଇନଷ୍ଟଲ୍ କରାଯାଇଛି। ଆସେମ୍ବଲି ପ୍ରିମାଇସ୍ ଯେଉଁ ଅଛି, ବିଲ୍ଡିଂ ଯେଉଁ ପ୍ରିମାଇସ୍ ଅଛି, ସେ ଭିତର ପଟେ ଆଉ ବାହାର ଯେଉଁଠି ଡେମନଷ୍ଟ୍ରେସନ୍ ଆଉ ଯେଉଁ ଧର୍ନା ପ୍ଲେସ୍ ଅଛି, ସେଥିରେ ମଧ୍ୟ CCTVର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିଛି ଇଭେଞ୍ଚୁଆଲିଟି ମିଟ୍ କରିବା ପାଇଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ସର ଦୁଇଟା ୟୁନିଟ୍ ତାଙ୍କୁ ଏଠି ଆଲର୍ଟନେସ୍ ରଖାଯାଉଛି। ଷ୍ଟ୍ରାଇକିଂ ଫୋର୍ସର ବ୍ୟବସ୍ଥା କରାଯାଇଛି। ଆଉ ଏହି ପ୍ରକାର କିଛି ଇଭେଞ୍ଚୁଆଲିଟିକୁ ରୋକିବା ପାଇଁ ଅଥବା ଫୋର୍ସିବଲ୍ ଇଣ୍ଟ୍ରୁଜନକୁ ରୋକିବା ପାଇଁ ସାତୋଟି ଜାଗାରେ, ଡିଫରେଣ୍ଟ ଜାଗାରେ କ୍ୱିକ୍ ରିଆକ୍ସନ୍ ଟିମ୍ସ କୁ ଷ୍ଟେସନ୍ କରାଯାଇଛି। ତା ଛଡ଼ା ଏହି ପ୍ରକାର କିଛି ଆର୍ମଡ ଇଣ୍ଟରଭେନସନକୁ ରୋକିବା ପାଇଁ ପ୍ରତ୍ୟେକ ଗେଟ୍ରେ ଗୋଟେ ମୋର୍ଚ୍ଚା ସ୍ଥାପିତ କରାଯାଇଛି। ରୁଫ୍ ଟପ୍ରେ ମଧ୍ୟ ଦୁଇଟା ମୋର୍ଚ୍ଚା with long range fire arms ସହିତ କରାଯାଇଛି।